ନରସିଂହପୁର ସାଗର ବିଦ୍ୟାଧର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଲିଗ୍ ମ୍ୟାଚ୍ ଆୟୋଜକ ସାଗର ଏବଂ ଗୋଲ୍ଡେନ୍ ଫାଲକନ୍ କ୍ଲବ କଟକ ମଧ୍ୟରେ ହୋଇଥିଲା। କଟକ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ବିନିମୟରେ 188 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଅଂଶୁ ରେହମାନ 62 ରନ୍ର ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ସାଗର ଦଳ ପକ୍ଷରୁ ସିପୁନ ଜେନା ଏବଂ ବିଜୁ ବାରିକ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 189 ବିଶାଳ ରନ୍ର ପିଛା କରି ସାଗର ଦଳର କାହ୍ନାଙ୍କର ଧୂଆଁଧାର 14 ବଲ୍ରୁ 31 ରନ୍ ଏବଂ ସୁଶାନ୍ତ ପଣ୍ଡାଙ୍କର 45 ବଲ୍ରୁ 102 ରନ୍ର ଅପରାଜିତ ଶତକ ବଳରେ 7 ୱିକେଟରେ ବିଜୟ ହାସଲ କରିଥିଲା। ଶତକ ହାସଲ କରିଥିବା ସୁଶାନ୍ତ ପଣ୍ଡାଙ୍କୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଥିଲା। ମ୍ୟାଚ୍କୁ ପରିଚାଳନା କରିଥିଲେ ଅଜିତ କୁମାର ରଥ ଏବଂ ସୌଭାଗ୍ୟ ରଞ୍ଜନ ବାରିକ। ମୁଖ୍ୟ ଅତିଥି ଭାବରେ ସାଗର ଗ୍ରାମର ଅବସରପ୍ରାପ୍ତ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ନିତ୍ୟାନନ୍ଦ ବାରିକ ଏବଂ କୃପାସିନ୍ଧୁ ଜେନା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତାକାଲି ବିସିସି ଭୁବନ ଢେଙ୍କାନାଳ ବନାମ କେସିସି ଖୋର୍ଦ୍ଧା ମଧ୍ୟରେ ଅନୁଷ୍ଠିତ ହେବ। Bureau report, Odisha mobile TV.